ପିଲାମାନେ, ଆମେ ସାମନ୍ତର କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ଏକ୍ସରସାଇଜ୍ 5B କରିବା। ଦେଖ, ଗୋଟେ ସାମନ୍ତର କ୍ଷେତ୍ରର କ'ଣ କ'ଣ ଦିଆଯାଇଛି ନା, ABCD ସାମନ୍ତର କ୍ଷେତ୍ରରେ ଭୂମି ଦିଆହେଇଛି ଏଡି ଏବଂ ତା ପ୍ରତି ଲମ୍ବ ଦିଆହେଇଛି BP। ଏଡି ହେଉଛି 6 ସେଣ୍ଟିମିଟର ଏବଂ BP ହେଉଛି 3 ସେଣ୍ଟିମିଟର। ଆମେ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ପୂର୍ବରୁ ଆମେ ଫର୍ମୁଲା ସେ ବିଷୟରେ ଜାଣିଛେ। କ୍ଷେତ୍ରଫଳ କ'ଣ ହେବ ନା ଭୂମି ଗୁଣନ ଉଚ୍ଚତା। ତେଣୁ 3 ଗୁଣନ 6 ବର୍ଗ ସେଣ୍ଟିମିଟର ସମାନ ହେଲା 18 ବର୍ଗ ସେଣ୍ଟିମିଟର। ଏଇଟା ହେଲା 1 ନମ୍ବର I. Double ଆଇରେ ସେମିତି ଦିଆହେଇଛି, ABCD ସାମନ୍ତର କ୍ଷେତ୍ରରେ ଗୋଟେ କର୍ଣ୍ଣ ଦିଆହେଇଛି AC ଏବଂ ତା ପ୍ରତି ଲମ୍ବ ଦିଆହେଇଛି BM। ଗୋଟାରେ ହେଉଛି 10 ସେଣ୍ଟିମିଟର କର୍ଣ୍ଣ ଏବଂ ଉଚ୍ଚତା ହେଉଛି ତା ପ୍ରତି ଯିଏ 6 ସେଣ୍ଟିମିଟର। ଆମେ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ଆର ମଧ୍ୟ ଫର୍ମୁଲା ଆମେ ଜାଣିଛେ। ଯଦି ଏମିତିଆ ଚିତ୍ର ଥାଏ, ଆମେ ଫର୍ମୁଲା କ'ଣ ପକାଇବା? କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବର ଦୈର୍ଘ୍ୟ। କର୍ଣ୍ଣ ହେଲା କେତେ? 10 ସେଣ୍ଟିମିଟର ଏବଂ ଏଇଟା ହେଉଛି 6 ସେଣ୍ଟିମିଟର। ତେଣୁ ହେଲା କେତେ ନା 10 ଗୁଣନ 6, 60 ସ୍କୋୟାର ସେଣ୍ଟିମିଟର। ତେଣୁ ଏମିତି ଯେଉଁଠି ଚିତ୍ର ଥିବ ଏକ୍ସରସାଇଜରେ, ଆମେ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ନେକ୍ସଟ ଯେଉଁ ଦେଇଛି ଦେଖ, ABCD ସାମନ୍ତର କ୍ଷେତ୍ର ଯେଉଁ ଦେଇଛି, ତା'ର ତିନୋଟି ବାହୁ ଦତ୍ତ ଅଛି। ବାହୁ ମାନେ କ'ଣ? ତିନୋଟି ବାହୁ ମାନେ ସାମନ୍ତର ଚିତ୍ର ନୁହଁ, ତ୍ରିଭୁଜର ତିନୋଟି ବାହୁ। ସାମନ୍ତର ଚିତ୍ରର କର୍ଣ୍ଣ ଏବଂ ଦୁଇଟି ବାହୁ ଦତ୍ତ ଅଛି। ତେଣୁ ଆମେ କେମିତି କ୍ଷେତ୍ରଫଳ ବାହାର କରିବା? 2 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ, S into S minus A into S minus B into S minus ସିର କ୍ଷେତ୍ରଫଳ ପକାଇବା ଏବଂ ଯାହା କ୍ଷେତ୍ରଫଳ ପାଇଲେ ତା ଦେହରେ ଆମେ 2 ମଲ୍ଟିପ୍ଲିକେସନ୍ କରିଦେଲେ ଆମେ ସାମନ୍ତର କ୍ଷେତ୍ରର କ୍ଷେତ୍ରଫଳ ପାଇଯାଇପାରିବା। ତେଣୁ ଏଇଟା ହେଲା ସାମନ୍ତର କ୍ଷେତ୍ରର କ୍ଷେତ୍ରଫଳ। ନେକ୍ସଟ ଆମେ ଯେଉଁ ଆଲୋଚନା କରିବା, ଯେଉଁ ସାମନ୍ତର କ୍ଷେତ୍ରଟି ଦିଆଯାଇଛି, ସେ ସାମନ୍ତର କ୍ଷେତ୍ରରେ କ'ଣ ଦିଆଯାଇଛି ନା ଗୋଟିଏ ଭୂମି ଦିଆହେଇଛି ଏବଂ ଦୁଇ କର୍ଣ୍ଣର ଛେଦ ବିନ୍ଦୁରୁ ତା ପ୍ରତି ଲମ୍ବ ଟଣା ହେଇଛି। ଦେଖ, ABCD ସାମନ୍ତର କ୍ଷେତ୍ର ଯେଉଁ ଚିତ୍ରଟି ହେଇଛି, ଏଡି ହେଉଛି ଭୂମି ଏବଂ କର୍ଣ୍ଣଦ୍ୱୟ ଯେଉଁ AC ଏବଂ BDର ଛେଦବିନ୍ଦୁ ଓ ଦିଆହେଇଛି, ଓରୁ ତା ପ୍ରତି ଲମ୍ବ ଟଣା ହୋଇଛି। କ୍ଷେତ୍ରଫଳ ଏଠି ଦିଆହେଇଛି 96 ବର୍ଗ ଏକକ ଏବଂ ଭୂମି ଦିଆହେଇଛି 8 ଏକକ। ତେଣୁ ଆମେ କେଉଁ ଫର୍ମୁଲା ପକାଇବା ନା ସାମନ୍ତର କ୍ଷେତ୍ରର କ୍ଷେତ୍ରଫଳ is equal to 2 ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠାରେ କ୍ଷେତ୍ରଫଳ ହେଲା 96। ତେଣୁ 96 ସମାନ କେତେ ଲେଖିବା? 8 ଗୁଣନ ଲମ୍ବର ଦୈର୍ଘ୍ୟ। ତେଣୁ ଲମ୍ବର ଦୈର୍ଘ୍ୟ ହେବ 96 ହରଣ 8 ସମାନ 12 ଏକକ। ତେଣୁ ବର୍ତ୍ତମାନ ଆମେ ଲମ୍ବର ଦୈର୍ଘ୍ୟ ପାଇଗଲେ। ନେକ୍ସଟ ଯେଉଁ ସାମନ୍ତର କ୍ଷେତ୍ର ଦିଆହେଇଛି, ସେ ସାମନ୍ତର କ୍ଷେତ୍ରର ଗୋଟେ କର୍ଣ୍ଣ ଦିଆହେଇଛି ଯାହା 24 ଏକକ ଏବଂ କ୍ଷେତ୍ରଫଳ ଦିଆହେଇଛି 144 ବର୍ଗ ଏକକ। ପଚାରିଛି କ'ଣ? ତା ପ୍ରତି ଲମ୍ବର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା। ତେଣୁ ଚିତ୍ରଟା ଏହିପରି ହେବ। ଚିତ୍ର ଯେତେବେଳେ ଏମିତି ହେବ, ଆମେ ଏହାର ଫର୍ମୁଲା ଜାଣିଛେ। ଯେତେବେଳେ କର୍ଣ୍ଣ ଏବଂ ତା ପ୍ରତି ଲମ୍ବ ଦତ୍ତ ଥାଏ, କ୍ଷେତ୍ରଫଳ ହେଉଛି କ'ଣ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବର ଦୈର୍ଘ୍ୟ। ଆମେ ସେଇ ଫର୍ମୁଲା ପକାଇ ଲେଖିଦେଇପାରିବା, ABCD କ୍ଷେତ୍ରର କ୍ଷେତ୍ରଫଳ ସମାନ କର୍ଣ୍ଣର ଦୈର୍ଘ୍ୟ ଯାହା ଦିଆହେଇଛି ତାକୁ ଲେଖିବା, ଗୁଣନ ଲମ୍ବ ଲେଖିବା। କିନ୍ତୁ ଏଠି ABCD କ୍ଷେତ୍ରର କ୍ଷେତ୍ରଫଳ କେତେ ଦିଆହେଇଛି ନା ଏଠି କ୍ଷେତ୍ରଫଳ ଦିଆହେଇଛି ଆମର 144 ବର୍ଗ ଏକକ। ତେଣୁ ଆମେ ଜାଣିଗଲେ କ୍ଷେତ୍ରଫଳ ହେଉଛି 144 ବର୍ଗ ଏକକ ଏବଂ କର୍ଣ୍ଣ ହେଉଛି 24 ଏକକ। ତେଣୁ ମୁଁ ଲେଖିଦେଲି 144 ସମାନ 24 ଏକକ ଗୁଣନ ଲମ୍ବ। ତେଣୁ ଲମ୍ବ କେତେ ହେବ ନା 144 ହରଣ 24 ସମାନ ଆମେ ପାଇଗଲେ କେତେ ନା 6 ଏକକ ପାଇଗଲେ। ଏ ହେଲା ଆମର କ'ଣ ନା AP ଲମ୍ବର ଦୈର୍ଘ୍ୟ, ଯେଉଁଟାକୁ ପଚାରିଥିଲା ସାମନ୍ତର କ୍ଷେତ୍ରର ଲମ୍ବର ଦୈର୍ଘ୍ୟ ନିରୂପଣ କର। ଆମେ ଏହିପରି ଯେମିତି 1 ନମ୍ବରଟା କଲେ, ଆମେ ସବୁ ନମ୍ବରକୁ ଏମିତି କରିପାରିବା। ତୁମେ ଏକ୍ସରସାଇଜକୁ ଚିତ୍ର ଅନୁସାରେ ସଜେଇକି କରିପାରିବ। ପିଲାମାନେ, ତୁମେ ଯେମିତି ହେଲେ ଏକ୍ସରସାଇଜ ଗୁଡ଼ା କରିବ, ପ୍ରତି ନମ୍ବରକୁ ଏମିତି ଚିତ୍ର ଅନୁସାରେ ସଜେଇକି ଫର୍ମୁଲା ପକାଇ ଆନ୍ସର୍ କରିବ। ଧନ୍ୟବାଦ।